କାନୁନ ମାମଲାରେ ପଞ୍ଜାବର ଚାଷୀ ଆନ୍ଦୋଳନ ଦିଲ୍ଲୀରେ ଗତ 8 ଦିନ ଧରି ଜାରି ରହିଛି। ଦାବି ପୂରଣ ପାଇଁ କୃଷକମାନେ ଅଡ଼ି ବସିଛନ୍ତି। କିନ୍ତୁ ଗୁରୁବାରକୁ କୃଷକମାନଙ୍କ ସହିତ ଜଡ଼ିତ ଏକ ଭିନ୍ନ ଦୃଶ୍ୟ ନଜର ଆସିଛି। ଗୋଟିଏ ପଟେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟପଟେ ବଲିଉଡ ସେଲିବ୍ରିଟିଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି, ଯେଉଁଠାରେ ଶବ୍ଦ ଏବଂ ଭାଷା ଉପରେ ରୋକ ନାହିଁ। ଏକାଧିକ ଭାଷାରେ ପରସ୍ପରକୁ ଟାର୍ଗେଟ କରୁଛନ୍ତି ବଲିଉଡର ନାମୀ ଦାମୀ ସେଲିବ୍ରିଟି। ଉକ୍ତ ଘଟଣାକୁ ନେଇ ବଲିଉଡ ଆକ୍ଟର ଦିଲଜିତ ଦୋସାଞ୍ଜ ଏବଂ କଙ୍ଗନା ରନୌତଙ୍କ ମଧ୍ୟରେ ଗୁରୁବାରକୁ ଟ୍ୱିଟରରେ ଜବରଦସ୍ତ ଯୁଦ୍ଧ ଦେଖିବାକୁ ମିଳିଛି। କୃଷି କାନୁନକୁ ନେଇ ଦୁଇ ଜଣଙ୍କ ବିଚାର ଭିନ୍ନ ଭିନ୍ନ, ଯାହାର ଝଲକ ଟ୍ୱିଟରରେ ନଜର ଆସିଛି। ଏହି ଟ୍ୱିଟର ଯୁଦ୍ଧ ଦୁଇ ସେଲିବ୍ରିଟିଙ୍କ ମଧ୍ୟରେ ସୀମିତ ହୋଇନାହିଁ, ଏହାର ପ୍ରଭାବ ଉଭୟ ସେଲିବ୍ରିଟିଙ୍କ ଫ୍ୟାନ୍ସଙ୍କ ଉପରେ ମଧ୍ୟ ପଡ଼ିଛି। ଗତ କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ବୟସ୍କ ମହିଳାଙ୍କର ଚାଷୀ ଆନ୍ଦୋଳନରେ ସାମିଲ ହୋଇଥିବା ଫଟୋ ସାମ୍ନାକୁ ଆସିଥିଲା। ସେହି ଫଟୋକୁ କଙ୍ଗନା ଟ୍ୱିଟରରେ ସେୟାର କଲେ ଏବଂ ତାକୁ ଶାହିନ ବାଗର ବିଲକିସ୍ ଦାଦିଙ୍କ ସହିତ ତୁଳନା କଲେ। ଦିନେ ସିଟିଜେନସିପ୍ ପାଇଁ ଲଢୁଥିବା ଦାଦି ଏବେ ଚାଷୀ ଆନ୍ଦୋଳନରେ ସାମିଲ ହୋଇଥିବା କଙ୍ଗନା ଦାବି କଲେ। ବୃଦ୍ଧା ଜଣକ ମାତ୍ର 100 ଟଙ୍କା ପାଇଁ ଏଭଳି କରିଥିବା ଅଭିନେତ୍ରୀ ସୋସିଆଲ ମିଡିଆରେ ଦର୍ଶାଇଲେ, ଯାହା ଦିଲଜିତଙ୍କୁ ପସନ୍ଦ ଆସିଲା ନାହିଁ ଏବଂ କଙ୍ଗନାଙ୍କ ଏଭଳି ଶବ୍ଦରେ ଖପ୍ପା ହୋଇଗଲେ ଦିଲଜିତ। କଙ୍ଗନା ଲୋକ ଚିହ୍ନିବାରେ ଭୁଲ କରିଥିବା ସେ କହିଛନ୍ତି। ତେବେ ଏକ ଭିଡିଓ ସେୟାର କରି କଙ୍ଗନାଙ୍କୁ ଟ୍ୱିଟରେ ଜବାବ ଦେଇଥିଲେ, ଯାହା ପରଠାରୁ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଆରମ୍ଭ ହେଲା। କିନ୍ତୁ ବାସ୍ତବରେ 73 ବର୍ଷୀୟ ସେହି ମହିଳାଙ୍କ ନାମ ମହିନ୍ଦର କୌର, ଯିଏ ବଥିଣ୍ଡାର ବାହାଦୁରଗଡ଼ ଜଣ୍ଡିଆନ ଗାଁରେ ରୁହନ୍ତି ବୋଲି ଦିଲଜିତ ଲେଖିଛନ୍ତି। ତେବେ କରିଥିବା ଉକ୍ତ ଟ୍ୱିଟକୁ କଙ୍ଗନା ଡିଲିଟ୍ କରିଦେଇଥିବା ନଜର ଆସିଛି। ଉକ୍ତ ଘଟଣାକୁ ନେଇ କଙ୍ଗନାଙ୍କ ନାଁରେ ମାନହାନି ମାମଲା ରୁଜୁ ହୋଇଛି।